ଏଇଟା ଆମର ସବୁ ଛାଲି ଆଇଟମ୍ ସବୁ ଆସିଯିବ। ଆହୁରି ଫୁଲ୍ ଅଛି ଗୋଟେ ଏପଟେ। 20 ଟଙ୍କା ଲେଖା ଆମର ଗ୍ଲାସ୍ ଆସିଯିବ। ମଉସା ଆମର ଟିକେ ହାଣ୍ଡିଆ ପିଇବେ। ମଉସା ପୁରା ପ୍ରୋ ଅଛନ୍ତି। ସବୁ ଯାହା ନେବ 100 ଟଙ୍କା ଲେଖା ସବୁ।
ଦାନ୍ତ ନଥିନେ ଏଇଟା ଟିକେ ଖାଇତେ।
ଦାମ କେତେ ଅଛି ବାହାଲ ଭାଇ? ଦେଖି ଆପଣ ତିଆରି କରିକି ଆଣିଥିଲେ। ଏଇଟା ଆସିଯିବ ଆମର 80 ଟଙ୍କା ଲେଖା ସବୁ ଅଛି। ଆକୁ ନେଇକି ଟିକେ ହାଣ୍ଡିଆ ପିଇବା ଏବେ। 10 ଲେଖା କିଲୋ କିନ୍ତୁ ହଉନି ବିକ୍ରି। ଶୁଖୁଆ ଆଇଟମ୍ ସବୁ ଆସିଯିବ। ପନିପରିବା ରେଟ୍ଟା ଆମର ଏବେ ଟିକେ କମ୍ ଅଛି। ପାଖରେ ଏକା ଦିଆ ହେଇକି ସବୁ ଅଛି। ଘୁରେଇ ଘୁରେଇ ଏମିତି ତିଆରି କରାଯିବ। 10, 20 ଏମିତି ସବୁ ଆସିଯିବ। କଳମ ଶାଗ ଦାମ କେତେ ଅଛି ବିଡ଼ା?
ଆପଣ ନାକି?
ନା। ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ମାନେ ଏବେ ଟାଇମ୍ ହେଇଛି ଉପରଓଳି 4:30। ଆମେ ଆସି ପହଞ୍ଚି ଯାଇଛୁ ଆମର ବଡ଼ଗୁମା ହାଟରେ। ତ ଫାଇନାଲି ମୟୂରଭଞ୍ଜର ଆଉ ଗୋଟେ ସୁନ୍ଦର ହାଟକୁ ଆପଣଙ୍କୁ ସ୍ୱାଗତ। ସେଇଟା ପଡ଼ିଛି ଆମର ବସ୍ ଷ୍ଟାଣ୍ଡ ଗୋଟେ ଅଛି, ଆଉ ବସ୍ ଷ୍ଟାଣ୍ଡ ସାଇଡ଼୍ରେ ଆମର ହାଟଟା ହେଉଛି। ଆଉ ବହୁତ ଦିନ ପରେ ଆଜି ଆମର ପୁଣି ଆଉ ଗୋଟେ ହାଟ ଭିଡ଼ିଓ ହେଉଛି। ଆଉ ଏଇ ଯେଉଁ ହାଟଟା, ଏଇଟା ଆମର ବୈସିଙ୍ଗା ରୁ ପଡ଼ିଯିବ 11 କିଲୋମିଟର। ଆଉ ଆମେ ତ ଆସୁଛୁ ବାଲେଶ୍ୱରରୁ। ବାଲେଶ୍ୱରରୁ ଏଇଟା ସେଇ 28 କିଲୋମିଟର ଭିତରେ ପଡ଼ିଯିବ। ଏମିତି କିଛି ଆମର ପୁରାଟା ଆସିଯିବ ହାଟଟା। ଏବେ ବାକି ହାଟକୁ ଯିବା, କେମିତି କ'ଣ ସବୁ ଅଛି ଆମର ବଡ଼ଗୁମା ହାଟ, ସେଇଟା ଆପଣଙ୍କ ସାର୍ ଏଇ ଭିଡ଼ିଓରେ ସେୟାର କରିବା। 6-7 ମାସ ତଳେ ଆସିଥିଲେ ଆମର ଅଁଳା ହାଟକୁ, ଅଁଳା ଯେଉଁଟାକି ଏଇଠୁ ଆଉ 2-3 କିଲୋମିଟର ଭିତରେ ପଡ଼ିଯିବ। ତାପରେ ଆଜି ଆମେ ପୁଣି ଆସିକି ପହଞ୍ଚି ଯାଇଛୁ ଆମର ବଡ଼ଗୁମା ହାଟ। ଆଉ ହାଟଟା ସେମିତି ନୁହେଁ କି ଅତି ବଡ଼, ନୁହେଁ କି ଅତି ଛୋଟ। ତ ଆମେ ତ ଆସିଲୁ ଆମର ବୈସିଙ୍ଗା ପଟୁ। ତ ବୈସିଙ୍ଗାରୁ ଆସିଲୁ ଆମର ପଣସିଆ। ଆଉ ପଣସିଆରୁ ଏଇ ଯେଉଁ ରୋଡ଼ଟା ଯାଇଛି, ଏଇଟା ଆମର ଅଁଳା ଆଡ଼କୁ। ତାହାରି ଭିତରେ ଆପଣମାନେ ଏଇଟା ପାଇଯିବେ ବଡ଼ଗୁମା ହାଟ। ସେପଟ ସାଇଡ଼ଟା ପଡ଼ିଯିବ ଆମର ବଡ଼ଗୁମାର ବସ୍ ଷ୍ଟାଣ୍ଡ। ଆଉ ବସ୍ ଷ୍ଟାଣ୍ଡ ସାଇଡ଼ରେ ଆପଣମାନେ ପାଇଯିବେ ହାଟଟା। ଏବେ ଟାଇମ୍ ହେଲାଣି 4:30 ଉପରେ ଟାଇମ୍ ହେଲାଣି। ଅନ୍ଧାର ତ ହେଇଯିବ, ତା ଆଗରୁ ହାଟଟା ବୁଲିଦେବା। ତ ଯେଉଁମାନେ ଆମର ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ନିହାତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବହୁତ ଜଲ୍ଦି ଆମର 100K ହେବ, ତାପରେ ପ୍ଲେ ବଟନଟା ଆସିବ ନା। ଆଉ ଆଜି ଆମର ବହୁତ ଦିନ ପରେ ପୁଣି ବ୍ଲଗ୍ରେ ଆସିଯାଇଛନ୍ତି କିଙ୍ଗପୁର ଦୁଇ ଜଣ। ଆମର ହାଟକୁ ଯିବା ଆଉ ବୁଲିକି ଆପଣଙ୍କ ସାଙ୍ଗରେ ସେୟାର କରେ କେମିତି କ'ଣ ସବୁ ହାଟଟା ଅଛି। ପନିପରିବା ପାଖକୁ ଯିବା, ପନିପରିବାରୁ ଆସିଲା ପରେ ତାପରେ ଆଉ କ'ଣ କ'ଣ ଅଛି ସେଗୁଡ଼ା ସବୁ ଆପଣଙ୍କୁ ଦେଖେଇବା। ତ ଫାଇନାଲି ମୟୂରଭଞ୍ଜର ଆଉ ଗୋଟେ ସୁନ୍ଦର ହାଟରେ ଆଜି ଆମେ ଆସି ପହଞ୍ଚି ଯାଇଛୁ। ଆଜି ଆମେ ବୁଲିକି ଆପଣଙ୍କ ସାଙ୍ଗରେ ସେୟାର କରିବା ବଡ଼ଗୁମା ହାଟ। ତ ବହୁତ ଦିନ ପରେ ଆଜି ଆମର ଯେହେତୁ ଗୋଟେ ହାଟ ଭିଡ଼ିଓ ହେଉଛି, ସେଇପାଇଁ ମୋତେ ବି ବ୍ଲଗ୍ ବନେଇତେ ଭଲ ଲାଗୁଛି। ହାଟଟା ଏବେ ଯଦି ଖୋଲୁଛି, ସେଇପାଇଁ ଏବେ ଗହଳି ହାଲକା ଫୁଲକା ଟିକେ ଅଛି। ଆଉ ଟିକେ ଅନ୍ଧାର ହେଲେ ଗହଳିଟା ଆଉ ଟିକେ ହବ। ଆସିକି ପହଞ୍ଚିଗଲେ ଆଜି ଏପଟେ ବଡ଼ଗୁମା ହାଟ। ଆଜି ଏଇଟା ଉପରଓଳି ଷ୍ଟାର୍ଟ ହେଇଯାଏ ନା?
3ଟା ପରେ।
3ଟା ପରେ ଏଇ ଉପରଓଳି ହୁଏ। ଜୟ ଜଗନ୍ନାଥ ଭାଇ। ଘରଟା କୋଉଠି ଭାଇ? ଏଇଠି। ତ ଫୁଲକୋବି ଏକା ସବୁ ଦାମ କେତେ ଅଛି? 15 ଟଙ୍କା ଲେଖା ଗୋଟା। ଫୁଲକୋବି ଆମର ଏଇଭଳିଆ ସାଇଜ୍ର 15 ଟଙ୍କା ଲେଖା ସବୁ ଆସିଯିବ ଗୋଟା। ଇଏ ସବୁ ଏଇଠିକା ନା ଆସୁଛୁ କୁଆଡ଼ୁ? ବାଡ଼ିଆ ମାଲ ନା ବାହାରୁ? ବାଡ଼ିଆ ସବୁ ଆସୁଛୁ। ତ ଦାମ କେତେ ଅଛି ବିଲାତି ମଉସା? 10 ଲେଖା ବିଲାତି ସବୁ। ଏସବୁ ଏଇଠିକା ମାଲ ସବୁ। ଠିକ୍ ଅଛି। ବାଇଗଣ ଏପଟ ସାଇଡ଼୍ ସବୁ ଆସିଗଲା ବିଲାତି। ମଉସାଙ୍କ ପାଖରେ ବାଇଗଣ ଦାମ କେତେ ଅଛି ସବୁ? ବାଇଗଣ 15 ଟଙ୍କା ଲେଖା ସବୁ ଅଛି ଆମର ବାଇଗଣ, ବାଡ଼ି ବାଇଗଣ ସବୁ। ଆଉ ଦାମ କେତେ ଅଛି ଭେଣ୍ଡି? କଲରା କେତେ ଅଛି? ଇଏ ସବୁ ଏବେ ଏମିତି କାହିଁକି ଆସୁଛି? ଟାଇମ୍ ପଳେଇଲାଣି ବୋଲି ଆଉ ସେଇ ପାଇଁ ଏମିତି ଅଛି। ଦାମ କେତେ ଅଛି ଗୋଟା? 15 ଟଙ୍କା ଲେଖା ସବୁ ଅଛି ଗୋଟା। ଏଇଭଳିଆ ସାଇଜ୍ର କିନ୍ତୁ ଅଛି ଆମର ଫୁଲକୋବି ଗୁଡ଼ା।
ବାଇଗଣ 10 ଟଙ୍କା କିଲୋ।
10 ଲେଖା କିଲୋ। କେତେ କିଲୋ ଆଜି ଆଣିଛନ୍ତି ଆପଣ ମଉସା?
1.5 କୁଇଣ୍ଟାଲ।
1.5 କୁଇଣ୍ଟାଲ ଆଣିଛନ୍ତି।
ଟଙ୍କା କିଲୋରେ ବି ତ ଲୋକ।
10 ଲେଖା କିଲୋ କିନ୍ତୁ ହଉନି ବିକ୍ରି। ପନିପରିବା ଆମର ସବୁ ଏପଟ ସାଇଡ୍ ଯାହା ବି ହେଉଛି ବିକ୍ରି, ସବୁ ଆମର ଏଇଠିକା, ବାହାରୁ କିଛି ଆସୁନି। ପ୍ରାୟ ବାଡ଼ିଆ ଜିନିଷ ସବୁ ଆମର ହେଉଛି ବିକ୍ରି। ଠିକ୍ ଅଛି। କେତେ ଟଙ୍କା ଆସିଯିବ ସବୁ ବିଡ଼ା? 10 ଲେଖା ସବୁ ଆସିଯିବ ବିଡ଼ା। ଘର କୋଉଠି ଆପଣଙ୍କର ମଉସା? ରାଇକମା। କେତେ ବାଟ ହବ ଏଇଠୁ? ଏଇଠୁ ଅଳ୍ପ ବାଟ ହବ। ଏବେ ଟିକେ ପନିପରିବା ରେଟ୍ ଟିକେ କମ୍ ଅଛି ସବୁ। ପନିପରିବା ରେଟ୍ଟା ଆମର ଏବେ ଟିକେ କମ୍ ଅଛି। ଖମ୍ବ ଆଳୁ ଏଇଟା ଆସିବ। ଏ ଦାମ କେତେ ଆସିଯିବ? 50 ଟଙ୍କା। ଏଇଟା ଓଜନ ନା ପୁରା ଗୋଟା? ଓଜନରେ ଦିଆଯିବ। ହଁ, 50 ଟଙ୍କା ଲେଖା ଅଛି କିଲୋ ଆମର ଖମ୍ବ ଆଳୁ। ଏଇଟା ଫୋନ୍ରେ ବାହାରିବ। ଏଠିକି ଆମେ ଆସୁଛୁ ତ କ'ଣ କ'ଣ ଅଛି, କ'ଣ କେତେ ଦାମ ଅଛି, ସେଇଟା ଟିକେ ଛାଡ଼ିବା ଉଠେଇକି। ଆଉ ବହୁତ ଦିନ ପରେ ଆଜି ଆମର ଗୋଟେ ହାଟ ଭିଡ଼ିଓ ବି ହେଉଛି। କ'ଣ ଶାଗ ଅଛି ଏଇଟା? କଳମ ଶାଗ। ଦାମ କେତେ ଅଛି ବିଡ଼ା?
ଚାରି ବିଡ଼ାକୁ 10 ଟଙ୍କା।
ଚାରି ବିଡ଼ାକୁ 10 ଲେଖା ସବୁ। ଠିକ୍ ଅଛି। ଆହୁରି ସେପଟେ ବୋଧେ ଫୁଲ୍ ଅଛି ସେଟାର ସବୁ। କଳମ ଶାଗ ଏଗୁଡ଼ା ସବୁ ଆସିଯିବ। ତ ହାଟଟା ମୁଁ ତ ଆପଣଙ୍କୁ କହିଲି, ନୁହେଁ କି ଅତି ବଡ଼, ନୁହେଁ କି ଅତି ଛୋଟ, କିନ୍ତୁ ଭଲ ଅଛି ହାଟଟା, ବୁଲିତେ ବି ଭଲ ଲାଗୁଛି। ଆଉ ଏପଟ ସାଇଡ଼୍ ଆମର ଗହଳି ବି ଅଛି।
ବାଇଗଣ କିଲୋ 15, 1.5 କିଲୋ 20।
ମୁଁ କହିଲି କ'ଣ କେତେ ଦାମ ଅଛି ସେଇଠି ଉଠଉଛି ଆଉ।
ପେପର କରିବେ?
ନା, ଆମର ଫୋନ୍ରେ ବାହାରିବ, ୟୁଟ୍ୟୁବରେ। ମୋବାଇଲ, ହଁ। ଆଜିକାଲି ତ ଫୋନ୍ ବେଶୀ। ଆଳୁ ପିଆଜ ଏକା ସବୁ ଷ୍ଟାର୍ଟ ହେଇଗଲା। ଦାମ କେତେ ଅଛି ଆଳୁ ମଉସା?
ଆଳୁ 10 ଟଙ୍କା କିଲୋ।
କିଲୋ 10। ପିଆଜ କେତେ ଅଛି?
ପିଆଜ 25 ଟଙ୍କା।
ଇଏ ସବୁ ଆମର ଯାହା ନେବ 5, 10 ଏମିତି ସବୁ ଅଛି। ଆଉ ହାଟ ଭିତରେ ତ ଏଇ ରେଟ୍ ସବୁ, ଆଉ ଯାହା ନେବ 5, 10।
ଆପଣଙ୍କର ଭଲ ସବସ୍କ୍ରାଇବର।
ଠିକ୍ ଅଛି। ଆପଣ ଭାଇ ଆଜି ତାହେଲେ ବ୍ଲଗ୍ରେ ଅଛନ୍ତି। ଜୟ ଜଗନ୍ନାଥ ଭାଇ।
ଇଏ ଅଛି 220।
ଇଏ ଆପଣ ଆଣୁଛନ୍ତି କୋଉଠୁ?
ବେଙ୍ଗଲ।
ବେଙ୍ଗଲରୁ ସବୁ ଆସୁଛୁ।
45 କିଲୋ।
45 କିଲୋ ଥାଇ ଗୋଟେ ପୁରାର। ଏପଟ ସାଇଡ଼୍ ଅଦା ରସୁଣ ଆଉ ଶୁଖିଲା ଲଙ୍କା। ଆଳୁ ଦାମ କେତେ ଅଛି?
ଆଳୁ ଇଏ ଛୋଟ ମାଲ ଅଛି 5 ଟଙ୍କା କିଲୋ, ଇଏ ବଡ଼ ମାଲ ଅଛି 10 ଟଙ୍କା।
ହଁ, ଇଏ 10 ଲେଖା କିଲୋ, ଇଏ ଆମର 5 ଲେଖା କିଲୋ। ଭୁଣ୍ଡି ଆଳୁ ଏଗୁଡ଼ା ସବୁ ଇଏ ଆମର 5 ଲେଖା ଆସିଯିବ କିଲୋ, ସିଏ ଆମର 10 ଲେଖା ସବୁ ଆସିଯିବ କିଲୋ। ଅଦା କିଲୋ 80 ଟଙ୍କା। ପିଆଜ କେତେ ଆସିବ?
20 ଟଙ୍କା କିଲୋ।
ଇଏ ସବୁ ଆପଣ ତିଆରି କରିକି ଆଣୁଛନ୍ତି ମଉସା? କିଣିକି ଆଣୁଛନ୍ତି। ସେ 20, 30 ଏମିତି ସବୁ ଅଛି। ପନିପରିବା, ଆଳୁ, ପିଆଜ, ଅଦା ରସୁଣ ସବୁ ଏପଟେ ଷ୍ଟାର୍ଟ ହେଇଗଲା। ତାପରେ ସେପଟ ସାଇଡ଼୍ ଆମର ଡ୍ରେସ୍ ଆଇଟମ୍ ଅଛି। ଏମିତି କିଛି ଆସିଯିବ ପୁରାଟା ଆପଣଙ୍କର। ଏଇଟା ବଡ଼ଗୁମା ହାଟ। ଶୁଖୁଆ ଆଇଟମ୍ ସବୁ ଆସିଯିବ। ସେପଟ ସାଇଡ଼୍ ଆସିଯିବ ସବୁ ମାଛ, ବ୍ରଏଲର ସବୁ ଆମର ଏପଟେ ଷ୍ଟାର୍ଟ ହେଇଗଲା। ଦାମ କେତେ ଅଛି?
ଦାମ ମାତ୍ର 220 ଭାଇ।
ଭାଇଙ୍କ ପାଖରେ ଆଜି କ'ଣ ଅଛି ଦେଖିବା। ବ୍ରଏଲର ସବୁ ଆମର ସ୍କିନ୍ ଗୁଡ଼ାକ ଅଛି, ସ୍କିନ୍। ତାପରେ ଏଗୁଡ଼ା ଆସିଯିବ ସବୁ ଗୁଡ଼। ଏସବୁ ଦାମ କେତେ ଆସିଯିବ? 100 ଟଙ୍କା ଲେଖା ସବୁ କିଲୋ। ଗୁଡ଼, ମୁଣ୍ଡ, ଛାଲ, କଲଜି, ପଥରି ଏଗୁଡ଼ା ସବୁ ଅଛି। ଇଏ ସବୁ ଯାହା ନେବ 100 ଟଙ୍କା ଲେଖା ସବୁ।
ମୟୂରଭଞ୍ଜର ତାହେଲେ ଏଇଟା ମେନ୍ ଜିନିଷ।
ଟିକେ ଟିକେ ଖାଇତେ ଭଲ ଲାଗେ, ପତଳା ଛାଲକ ଦାନ୍ତ ନଥିନେ ଏଇଟା ଟିକେ ଖାଇତେ ଟିକେ ଭଲ ଲାଗେ।
ହଁ,
ତାରିଣୀ ଫୁଲ ହାଟ ପାଖରୁ ଏଇଆଡ଼େ ଚାଲିଯିବ, ମାନେ ଖୁଣ୍ଟା ଯାକ ସେଇ ଲାଇନଟା ଯାହା ବିକ୍ରି ଆମେ ଇଏଟା।
ହଁ, ଏଇଗୁଡ଼ା ସବୁ ଅଧିକା ସେଲ୍ ହୁଏ ମୟୂରଭଞ୍ଜ, ମାନେ ଏଇ ଆଇଟମ୍ ଗୁଡ଼ାକ ନିହାତି ବିକ୍ରି ହେଉଥିବ ଆଉ ଭଲ ବି ସେଲ୍ ହେଉଥିବ। ମଉସା, ଆଜି କ'ଣ ଆଣିଲେ ଆପଣ? ଏଠିକି ଆସିଥିଲେ?
କିଛି ନାହିଁ ମୋର, କିଛି ନାହିଁ।
କିଛି ଆଣିନାହାନ୍ତି? କିଣି ନାହାନ୍ତି କିଛି?
ମୋ ନା ବ୍ୟାଗ ଭର୍ତ୍ତି ମୋ ଛୁଆ ପାଖରେ ଅଛି।
ବାହାଲ ଆଉ ବ୍ୟାଗ୍ ଅଛି, ପୁରା ଫୁଲ୍ ହେଇଗଲାଣି।
I bag ଭର୍ତ୍ତି।
ବ୍ୟାଗ୍ ତ ପୁରା ଫୁଲ୍ ହେଇଗଲାଣି, ଆଉ କିଛି ଦରକାର?
I ଗୋଟେ ଦିଟା ମାଛ ନେଇକି ଯିବି ନା।
ଏପଟ ସାଇଡ଼୍ ଆମର ଭଲ ଭଲ ସାଇଜ୍ ପୁରା ବାହାଲ ଅଛି, 150, କିନ୍ତୁ ଭଲ ସାଇଜ୍ର ଆମର ସବୁ ଅଛି ଆମର ବାହାଲ ମାଛ ଗୁଡ଼ା ସବୁ। ବାହାଲ ସିଏ କ'ଣ ଆସିବ? ଏଇଟା କରାଣ୍ଡି ମାଛ। ଦାମ କେତେ ଆସିବ ସେଇଟା କରାଣ୍ଡି? 60 ଟଙ୍କା ଲେଖା ଆସିବ ସବୁ କିଲୋ। ଇଏ ସବୁ ଆସୁଛୁ କୋଉଠୁ ସବୁ ମାଲ? କିଞ୍ଛାବଣିଆରୁ ସବୁ ଆସୁଛୁ। ଭାଇଙ୍କ ପାଖରେ କ'ଣ ଅଛି? ସେଇ ତ ବାହାଲ। ଦାମ କେତେ ଅଛି ବାହାଲ ଭାଇ?
ବାଉଲ 150 ଟଙ୍କା, 160।
ବାହାଲ 150। ଆଉ ଇଏ କ'ଣ ଆସିବ? ରୋହି। ଦାମ କେତେ ଆସିବ? 200 ଟଙ୍କା ଲେଖା। ଏସବୁ ଆସୁଛୁ କୋଉଠି ଏଗୁଡ଼ା ମାଲ?
ତମେ ଭାଇରାଲ ବାଟି ଏ ଆସୁଛୁ କଷାପୋଳ ମୁହାଣ। ମୁଁ ତମ ଚ୍ୟାନେଲଟା ଦେଖିଛି ହେଲା, ସବସ୍କ୍ରାଇବ ବି କରିଛି ହେଲା।
ଆଜ୍ଞା, ଠିକ୍ ଅଛି। ଆଜି ତ ଆପଣ ବ୍ଲଗ୍ରେ ଆସିଗଲେ, ଆଉ ଟିକେ ହାଇ କରିଦେଉନାହାନ୍ତି।
ଏ ଫେସଟା ଠିକ ଅଛି ନା?
ହଁ, ଏଇ ଫେସ୍ଟା ଠିକ୍ ଅଛି ପରା। ମୁଁ ସେଇ ଦାମ କେତେ ଅଛି ଚିଙ୍ଗୁଡ଼ି?
100 ଟଙ୍କା କିଲୋ।
100 ଟଙ୍କା ଲେଖା ସବୁ ଆସିଯିବ କିଲୋ ଏଗୁଡ଼ା ସବୁ ଚିଙ୍ଗୁଡ଼ି। ପାଣିଖିଆ ମାଛ ଆସିଯିବ 120। ଗଡ଼ିଶ ମାଛଟା ଏପଟ ସାଇଡ଼୍ ଅଛି, ଏଇଟା ଆସିଯିବ ଆମର 80 ଟଙ୍କା ଲେଖା ସବୁ ଅଛି। ପାଣିଖିଆ ଚିଙ୍ଗୁଡ଼ି ଏମିତି ସବୁ ଅଛି। ତାପରେ ସିଆଡ଼କୁ ଯିବା, ଆଉ କ'ଣ କ'ଣ ସବୁ ଅଛି ଦେଖିବା ମାଛ। ଏପଟ ସାଇଡ଼୍ ଆମର ଆଇଁଷ ପଟେ କିନ୍ତୁ ଭିଡ଼ ଟିକେ ଅଧିକା ଅଛି।
ଏ ଭଲ ଲାଗୁଛି ପରା, ନରମ ଲାଗୁଛି ପରା ମାଛ।
ଭାଇଙ୍କ ପାଖରେ କି ମାଛ ସବୁ ଏଗୁଡ଼ା? କି ମାଛ ଏଇଟା ଭାଇ?
ଏ ଜାପାନୀ ଭାଇ।
ଜାପାନୀ କୋଉ।
ଆଜ୍ଞା, ଏ ଦାମ ହେଉଛି 80 ଟଙ୍କା ସାର୍।
ଦାମ କେତେ ଅଛି କୋଉ? 80 ଟଙ୍କା। ଏଟା କି ମାଛ ଆସିବ?
ଇଏ ଅଛି ମିଡ଼ ରୋହି ସାର୍, ଏଇଟା ଅଛି 100 ଟଙ୍କା କିଲୋ।
100 ଟଙ୍କା ଲେଖା ସବୁ ଅଛି, ମିକ୍ସ ହେଇକି ଅଛି।
ମିକ୍ସ ଅଛି।
ମିକ୍ସ ହେଇକି ଅଛି, ଠିକ୍ ଅଛି।
ଆଜ୍ଞା,
ଘର କୋଉଠି ଆପଣଙ୍କର ଭାଇ?
ଆମ ଘର ହେଉଛି ତେନ୍ତୁଳିଆ।
ହଁ, ଠିକ୍ ଅଛି। ନାଁଟା କ'ଣ ଆପଣଙ୍କର? ନାଁଟା?
ମୋ ନାଁ ଶଙ୍କର।
ହଁ, ଠିକ୍ ଅଛି, ଶଙ୍କର ଭାଇ। ଘରଟା କୋଉଠି ଆପଣଙ୍କର ଘର?
ଆମ ଘର ରଘୁନାଥପୁର।
ହଁ, ଠିକ୍ ଅଛି। ଭାଇ ଏବେ ଆମର ଆସିକି ପହଞ୍ଚିଲେ, ମାଛ ଟିକେ ନେଇକି ଯିବେ, ଟିକେ ଖିଆ ପିଆ ହବ ଆଉ।
ମାଛ ନବା ନାହିଁ।
ହଉ, ଠିକ୍ ଅଛି। ଆପଣ ବି ଆଜି ଭାଇ ବ୍ଲଗ୍ରେ ଅଛନ୍ତି, ଟିକେ ହାଇ କରିଦିଅନ୍ତୁ। ଠିକ୍ ଅଛି ଭାଇ। ଆଜ୍ଞା, ଘରଟା କୋଉଠି ଆପଣଙ୍କର?
ଏଇ ତେନ୍ତୁଳିଆ।
ଏଇଠି ତ? ହଉ, ଠିକ୍ ଅଛି। ତ ଏବେ ଯେହେତୁ ଟିକେ ଅନ୍ଧାର ହେଇ ଆସିଲା, ସେବେ ହାଟଟା ଏବେ ଟିକେ ଆମର ଗହଳି ବି ହେଲା। ଆଉ ବହୁତ ଦିନ ପରେ ଆଜି ଆମର ଯେହେତୁ ହେଉଛି ଗୋଟେ ଆମର ହାଟ ଭିଡ଼ିଓ, ମୋତେ ବି ହାଟ ଭିଡ଼ିଓ ବନେଇତେ ଭଲ ଲାଗୁଛି। ଆଉ ଖାସ୍ କରିକି ମୁଁ କହିବି, ଏଇ ଯେଉଁ ଆଇଁଷ ପଟେ ଏପଟ ସାଇଡ଼୍ ଗହଳି ମାନେ ପୁରା ଅଲଗା ପ୍ରକାର ଫୁଲ। ଆମେ ପନିପରିବା ପଟୁ ଆସିଲୁ ତ ସେପଟେ ଏତେ ଗହଳି ନାହିଁ, କିନ୍ତୁ ଏଇପଟ ସାଇଡ଼୍ ଗହଳି ପୁରା ଫୁଲ୍ ଅଛି। ଘୁଷୁରୀ ମାଂସ ସବୁ ଏପଟେ ଆସିଲା।
ଦିଟା।
ଦାମ କେତେ ଅଛି? ଦାମ କେତେ ଅଛି କିଲୋ? 200 ଟଙ୍କା ଲେଖା ସବୁ କିଲୋ। ଠିକ୍ ଅଛି।
ହଁ, ଆପଣଙ୍କ ଟିକେ ଶୁଣନ୍ତୁ ଆଜ୍ଞା, 200 ଟଙ୍କା ଘୁଷୁରୀ ମାଂସ।
ଆଉ କୁହନ୍ତୁ, କୁହନ୍ତୁ। କିଲୋ?
ହଁ, କିଲୋ।
ଆଜ୍ଞା, କିଲୋ।
200 ଟଙ୍କା କିଲୋ। ଆଉ ଇଏ ଆପଣ କିଛି ନାହିଁ କହୁଛନ୍ତି ସାର୍।
ବଡ଼ଗୁମା ହାଟକୁ ଆସିଛୁ ଆମେ, ବଡ଼ଗୁମା ହାଟ ଆଜ୍ଞା, ଏଇଠିକି ଆସିଛୁ।
ବଡ଼ଗୁମା ହାଟକୁ ଆସ ଆଜ୍ଞା।
ଟିକେ କ'ଣ କ'ଣ ସବୁ ଅଛି, କ'ଣ କେତେ ଆଇଟମ୍ ଅଛି ଟିକେ ଉଠଉଛୁ ଆଉ।
ଆଜ୍ଞା, ଉଠଉଛ ଆଜ୍ଞା।
ଆଜ୍ଞା।
ମୋ ହଉଛୁ ମୋ ମଙ୍ଗଳ ଟୁଡୁ, ଆମ ଖଡ଼ଗା ପଦା।
ତାପରେ ଏପଟ ସାଇଡ଼୍ ଆମର ସବୁ ସେଇ ଆଇଟମ୍ ସବୁ ଭଲ ସେଲ୍ ହୁଏ ତ ଭାଇ ସବୁ? କେତେ କିଲୋ ଆଜି ଆଣିଥିଲେ? 40 କିଲୋ ଆଜି ଆଣିଥିଲେ, ସବୁ ସେଲ୍ ହେଇଯିବ। ଠିକ୍ ଅଛି। ତ ହାଟ ତ ସିଆଡ଼ୁ ଆସିଗଲେ ବୁଲିକି, ଏବେ ଯିବା ଆମର ହାଣ୍ଡିଆ ବାଟି ପଟକୁ।
ଆରାମ। ହଁ, ହବ
ହାଣ୍ଡିଆ ପାଇଁ ଇଏ ଆମର ମେନ୍ ଜିନିଷ ଏଗୁଡ଼ା, ଇଏ ନହେଲେ ସିଏ ହବନି।
ହବନି।
ଖାଲି ବୁଟ ସିଝା।
ତାଙ୍କୁ ପଚାର
ଦାମ କେତେ ଆସିବ ବୁଟ ସିଝା? ଦାମ କେତେ ଆସିବ? 10 ଲେଖା, 10 20 ଓଜନ କରିକି ଦିଆହେଉଛି ବୋଧେ। ଠିକ୍ ଅଛି। ଏଠି ବି ସେୟା ବୁଟ ସିଝା। ମଉସା ଆମର ଟିକେ ହାଣ୍ଡିଆ ପିଇବେ, ପିଇବେ ତ?
ଆଜ୍ଞା, ମୁଁ ଖାଇବି।
ଠିକ୍ ଅଛି, ଠିକ୍ ଅଛି।
ଏଇଠି ଖାଇମି, ଏଇଠି ବାସ୍, ସେଇଠି ଖାଇବା।
ହଁ, ଚାଲନ୍ତୁ। ହଁ, ସେଇ ଯେଇଠି କହିବେ ସେଇଠି ଖାଇବା। ହଁ, ବାସ୍। କି ମାଂସ ଅଛି? ବ୍ରଏଲର ମାଂସ।
ପୁରା ବ୍ରଏଲର ମାଂସ ଅଛି I.
ଦେଖି ଆପଣ ତିଆରି କରିକି ଆଣିଥିଲେ?
ହଁ,
ଆଉ ଠିକ୍ ଅଛି। ଏସବୁ ଦାମ କେତେ ଆସିବ?
ନିଅ, କେତେ ନଉଛ ନିଅ, 10 ପାଖରୁ ଯେତେ ନେଇପାରିବ ଉପରକୁ ଆମେ।
ଆଉ 10 ପାଖରୁ ସବୁ ଅଛି ଷ୍ଟାର୍ଟ ହେଉଛି। ଇଏ ଆପଣ ସବୁ ତିଆରି କରିକି ଆଣୁଛନ୍ତି? ଆଉ ପୁରା ଫୁଲ୍ ତିଆରି କରିକି ଆଣିଥିଲେ, ଆଉ ଏତିକି ଅଛି, ଆଉ ଅଧଘଣ୍ଟା ଭିତରେ ବୋଧେ ଆଇଟମ୍ ସବୁ ଶେଷ।
ଫୁଲ ଅଛି। ହଁ,
ଗୁଡ଼ ଆଇଟମ୍ ସବୁ ବୋଧେ ଭାଇ। ଏସବୁ ଦାମ କେତେ ଆସିବ ଗୋଟା ଗୁଡ଼? ଏଇଟା ଆମର ସବୁ ଛାଲି ଆଇଟମ୍ ସବୁ ଆସିଯିବ। ଏସବୁ 10 ଲେଖା ସବୁ। ଠିକ୍ ଅଛି। ଗୁଡ଼ ଆହୁରି ଏପଟେ ତିଆରି ହେଇକି ଫୁଲ୍ ଅଛି ଏପଟେ ଗୁଡ଼। କେତେ ପିସ୍ ଆଜି ଆଣିଥିଲେ ଗୁଡ଼ ଭାଇ? 80 ପିସ୍। 80 ପିସ୍ ଆଣିଥିଲେ। ଖାଇବେ ଗୁଡ଼?
ପଇସା ନାହିଁ ସାର୍।
ମୁଁ ଦଉଛି, ଖାଉନାହାନ୍ତି। ହଁ, ଦିଅ। ହଁ, ମଉସାଙ୍କୁ ଦିଅ ତିନିଟା, ତିନିଟା ତ। ଭାଇନା ଆମର ତିଆରି କରିକି ଆଣୁଛନ୍ତି ଏଗୁଡ଼ା ସବୁ ଗୁଡ଼। 20 ଟଙ୍କାରେ ଆମର ଆସିଯିବ 3 ପିସ୍। ଆପଣଙ୍କର ଆସିଗଲା ଗୁଡ଼ ତିନିଟା।
ହଁ, ତିନିଟା ଆଜ୍ଞା ପିଇବା, ତମେ ବି ଖାଇବ ଆଜ୍ଞା, ତମେ ଆପଣ ଖାଇବେ।
ଆକୁ ନେଇକି ଟିକେ ହାଣ୍ଡିଆ ପିଇବା ଏବେ। ମୁଁ ପିଇବି ନା ହାଣ୍ଡିଆ? ନା, ମୁଁ ଖାଇବିନି, ଆପଣ ଖାଇବେ, ଆପଣ ଖାଇବେ। 5ରେ ବି ଦିଆଯାଉଛି, ଯିଏ ଯେଭଳିଆ କହିବ ସେଇଭଳିଆ ଦିଆହେଉଛି। ଆଉ 5 10 ସେମିତି କିଛି ନାହିଁ।
ସେଟା ନା, ହାଣ୍ଡିଆ ନୁହେଁ।
ଏଇଟା ତ ହାଣ୍ଡିଆ ନୁହେଁ, ଏଇଟା କ'ଣ? ଗୋଟେ ଗ୍ଲାସ୍ ଦିଅନ୍ତୁ, ଏଇଟା ଗ୍ଲାସ୍ରେ ଦିଆଯିବ ଏଇଭଳିଆ।
ନାଇଁ, ସିଗାରେଟ ଏଇଟା ଧର।
ଆଉ ଦିଅନ୍ତୁ, ମୁଁ ଧରିଛି ଗୋଟେ।
ଏଇଟା
ଆପଣ ଖାଇବେ ଏକାଥରେ 2ଟା। ଦାମ କେତେ ଅଛି ଗ୍ଲାସ୍ ଗୋଟା? 20 ଟଙ୍କା ଲେଖା ଆମର ଗ୍ଲାସ୍ ଆସିବ। ବୋତଲଟା ପୁରା ଦାମ କେତେ ଅଛି?
30 ଟଙ୍କା।
30 ଟଙ୍କା ପୁରା ଫୁଲ୍ ବୋତଲଟା। ଏକାଥରେ ପିଇଦେବେ। ମଉସା ପୁରା ପ୍ରୋ ଅଛନ୍ତି। ଗ୍ଲାସ୍ର ପିଆ ହବନି, ଏକାଥରେ ପିଆ ହବ।
ଡାଇରେକ୍ଟ ଆପଣ ନାକି
ହଁ, ଖାଉନାହାନ୍ତି? ନା, ମୁଁ ନୁହେଁ, ଏଇଠି ଆହୁରି ଗ୍ଲାସ୍ର ଅଛି ପରା। ଏଇଠି ସବୁ ତିଆରି ଚାଲିଛି ହାଣ୍ଡିଆ।
ବୁଲେଇ ବୁଲେଇ ୟାକୁ ତିଆରି କରାଯିବ ବୋଧେ ନା? ଘୁରେଇ ଘୁରେଇ ଏମିତି ତିଆରି କରାଯିବ, ସେଇଟା ଯେଉଁ ବାହାରିବ ସେଇଟା ଦିଆଯିବ। ବେଲା ଦାମ କେତେ ଅଛି? ବେଲା 10 ଲେଖା ସବୁ ଆସିଯିବ ସବୁ ବେଲା।
ଦୁକ୍ତା ଟିକେ ଖାଇକି ଯାଅ।
ଦୁକ୍ତା ମୁଁ ଖାଏନି ବା, ଦୁକ୍ତା ଖାଏନି।
ଦୁକ୍ତା ଖାଇନେ ଭଲ ନା।
ଓ, ଏଇଟାରେ ଆହୁରି ଏତିକି ଅଛି, ଆହୁରି ଫୁଲ ବାଖରେ ଏକା ଦିଆ ହେଇକି ସବୁ ଅଛି। ଚାଖଣା ବି ଆମର ଖିଆ ଚାଲିଛି, ତାର ସାଙ୍ଗରେ ଏପଟ ସାଇଡ଼୍ ଆମର ହାଣ୍ଡିଆ ପିଆ ପିଇ ଚାଲିଛି। ତ ମୟୂରଭଞ୍ଜର ଯେଉଁ ହାଟକୁ ଯାଆନ୍ତୁ ଆପଣମାନେ ହାଣ୍ଡିଆଟା ନିହାତି ପାଇଯିବେ। କିନ୍ତୁ କାଇଟା ମୁଁ କାହିଁ ଏଇ ହାଟରେ ପାଇଲିନି। ଆମର ପ୍ରାୟ ହାଟକୁ ଗଲେ ବି ସେପଟ ସାଇଡ଼୍ ଆମର କାଇ ଥାଏ। ତ ବହୁତ ଜିନିଷ ଆମର ହାଟ ଭିତରେ ଅଛି। ତ ତା ଭିତରୁ ଇଣ୍ଟରେଷ୍ଟିଂ ଗୁଡ଼ାକ ଯେଉଁଗୁଡ଼ା ସେଗୁଡ଼ା ମୁଁ ଆପଣଙ୍କ ସାଙ୍ଗରେ ବ୍ଲଗ୍ରେ ସେୟାର କରୁଛି। ତାପରେ ଏପଟ ସାଇଡ଼୍ ଆମର ସବୁ ଚପଲ ସବୁ ଆସିଗଲା। ଠିକ୍ ଅଛି, ଆଜି ଆପଣ ଭାଇ ବ୍ଲଗ୍ରେ ଅଛନ୍ତି। ଆଉ ହଁ, ହାଟ ଭିତରେ ଏପଟ ସାଇଡ଼୍ ଅଛି ଆମର ପାନ ଦୋକାନ। ଯାହା ଯାହା ଅର୍ଡ଼ର ଆସୁଛି ସେ ଅନୁସାରେ ବନା ହେଉଛି, ଦିଆହେଉଛି। ଆଉ ପାନ ମଉସା ସବୁ ଦାମ କେତେ ଅଛି? କଡ଼ା ସବୁ କେତେ?
ଏଟା କଡ଼ା 200 ଟଙ୍କା ଅଛି।
200 ଟଙ୍କା ଲେଖା ସବୁ କଡ଼ା। ଏସବୁ ଆସୁଛୁ କେଉଁଠୁ ପାନ?
ଏଟା ମେଠେଦାରେ ଆସୁଛି ବେଙ୍ଗଲ।
ବେଙ୍ଗଲରୁ ସବୁ ଆସୁଛି ପାନ। ଠିକ୍ ଅଛି।
ଏଟା ବାଲିଆପାଳରୁ ଆସୁଛି 60।
ବାଲିଆପାଳରୁ ଏପଟେ ଆସୁଛି ଏ ପାନ ଗୁଡ଼ା ସବୁ। ହଁ।
ଏଗୁଡ଼ାକ ଆସୁଛି ବାଲିଆପାଳ 30 ଟଙ୍କା।
ଆଜ୍ଞା।
ଛୋଟ ବଡ଼ ରେଟ୍।
ଆଉ ସବୁ ଅଲଗା ଅଲଗା ସାଇଜ୍ ନେଇକି ସବୁ ରେଟ୍ ଅଛି, ଛୋଟ ବଡ଼ ଏମିତି ସବୁ ଅଛି। ଠିକ୍ ଅଛି। ଗୁଡ଼ାକୁ ସବୁ ଆସିଯିବ ମଉସା। କେତେ ଟଙ୍କା କ'ଣ ସବୁ ଅଛି ପ୍ୟାକେଟ୍ ସବୁ ଏଗୁଡ଼ା?
5 ଟଙ୍କିଆ।
5 ଲେଖା ସବୁ। ଇଏ ସବୁ ଆମର 5 ଲେଖା ସବୁ ଅଛି। 5 10 ବୋଧେ ସବୁ, 10 5 ଏମିତି ସବୁ ଅଛି। ଇଏ ଆପଣ ଆଣୁଛନ୍ତି କେଉଁଠୁ ନା ତିଆରି କରୁଛନ୍ତି ସବୁ?
ଜଳେଶ୍ୱରରୁ ଆସୁଛି।
ଜଳେଶ୍ୱରରୁ ଆଣୁଛନ୍ତି।
ଜଳେଶ୍ୱର।
ତାପରେ ଏଠି ବୋଧେ ସେଣ୍ଟ ଏକା ମିକ୍ସ ହେଉଛି ଏଠି।
ହଁ, ସେଣ୍ଟ ମିଶିଂ।
ଏଇଟା ଆମର ସେଣ୍ଟଟା ଆସିଯିବ ଗୁଡ଼ାଖୁରୁ, ଏଇଟା ସେଣ୍ଟଟା ଆସିଯିବ। ତାପରେ ମିକ୍ସ କରିକି ସବୁ ଦିଆହେଉଛି। 5 10 ଏମିତି ସବୁ ଅଛି। ତାପରେ ଯିଏ ଯେମିତି ଓଜନ ନେବ।
5, 10, 20, 20, 40, 50, 60।
ହଁ, ଏମିତି ସବୁ। ହଁ, ଘରଟା କେଉଁଠି ଆପଣଙ୍କର ମଉସା ଘର?
ରଙ୍ଗଡ଼ା ଏଠି।
ହଁ, ଠିକ୍ ଅଛି। ଏଇଠୁ ଅଳ୍ପ ବାଟ ବୋଧେ।
ଏଇ ହାଫ୍ କିଲୋମିଟର।
ଆଜ୍ଞା, ଠିକ୍ ଅଛି। ଶାଢ଼ୀ
200 ଟଙ୍କାରୁ ଷ୍ଟାର୍ଟ, 250, 300, 350, 400, 500।
ହଁ, ଏମିତି ସବୁ ଅଲଗା ଅଲଗା ସବୁ ଅଛି ଶାଢ଼ୀ।
ବ୍ଲାଉଜ 100 ଟଙ୍କା ଭେରାଇଟି ଅଛି, 50 ଟଙ୍କାର ବ୍ଲାଉଜ ଅଛି, 100 ଟଙ୍କାର ତିନିଟା ବ୍ଲାଉଜ ଅଛି।
ଆଜ୍ଞା। ଆଜ୍ଞା, ଶାଢ଼ୀ ଆପଣ ସବୁ ଆଣନ୍ତି କେଉଁଠୁ ଶାଢ଼ୀ?
ମୁଁ ଶାଢ଼ୀ ବାଙ୍ଗଲୋର।
ଆଜ୍ଞା, ବେଙ୍ଗଲୋରରୁ ସବୁ ଆଣନ୍ତି। ଠିକ୍ ଅଛି। 200 ଟଙ୍କା ପାଖରୁ ସବୁ ଷ୍ଟାର୍ଟ ହେଉଛି ସବୁ ଆମର ଶାଢ଼ୀ। ତାପରେ ସିଏ ସବୁ ଆମର 100 ଟଙ୍କା ଲେଖା ସବୁ।
ବ୍ଲାଉଜ 50 ଟଙ୍କା, 100 ଟଙ୍କା ତିନିଟା ବ୍ଲାଉଜ ବି ଅଛି।
ଆଜ୍ଞା, ଏମିତି ସବୁ ଅଛି।
ସବୁ ରକମ ସୁବିଧା ଅଛି, ଛୋଟ ଛୁଆମାନଙ୍କ ଡ୍ରେସ୍ ପଟା ବି ଅଛି।
ହଁ, ମାନେ ଯିଏ ଯେମିତି କମ୍ରୁ କମ୍ ରେଟ୍ର ବି ହେଇପାରିବ।
ବାସ୍, ବହୁତ କମ୍ ରେଟ୍ରେ ଦେବ।
ଆଜ୍ଞା, ଠିକ୍ ଅଛି। ଆଗୁଆ ସବୁ ଆମର ଓଜନ ହେଇକି ଅଛି। ଇଏ କେତେ ଆସିଯିବ ସବୁ? 20 ଟଙ୍କା ଲେଖା ସବୁ ଆସିଯିବ ପ୍ୟାକେଟ୍। ହଁ, 10 20 ଏମିତି ସବୁ ଅଲଗା ଅଲଗା ଅଛି। 10 20 ଏମିତି ସବୁ ଆସିଯିବ। ମୁଣ୍ଡା ସାବୁନ ଏଗୁଡ଼ା ସବୁ।
ଦୁକ୍ତା ଭଲ ଦୁକ୍ତା।
ଭଲ ଦୁକ୍ତା ଏଗୁଡ଼ା ସବୁ।
ହଁ।
ଏ ସବୁ ଆପଣ ସବୁ ତିଆରି କରିକି ଆଣୁଛନ୍ତି? କେତେ ଟଙ୍କା ଲେଖା ସବୁ ଅଛି ଏଗୁଡ଼ା ଗୋଟା?
40, 50, 60।
40 50 ଏମିତି ସବୁ ଅଛି ରେଟ୍। ଆଉ ଇଏ ବୋଧେ ସବୁ ଆମର ସାଇଜ୍ ନେଇକି ବି ଅଲଗା ଅଲଗା ରେଟ୍ ସବୁ ଥିବ। ଏଇଟା ବୋଧେ କମ୍ ରେଟ୍ ଥିବ। ଦାମ କେତେ ଅଛି ଏଇଟା? 20 ଟଙ୍କାରୁ ଷ୍ଟାର୍ଟ ହେଉଛି ଆମର। 20 ଟଙ୍କାରେ ଗୋଟେ ସବୁ ଷ୍ଟାର୍ଟ ହେଉଛି। ତାପରେ ଯେଉଁ ଭଳିଆ ସାଇଜ୍ର ଚାହିଁବେ ସେଇଭଳିଆ ସାଇଜ୍ର ଦାମ ନେଇକି ସବୁ ଅଛି। ଆଉ ଭାଇ ଆମର କିନ୍ତୁ ଗୋଟେ ସବୁ ତିଆରି କରିକି ଆଣୁଛନ୍ତି। ଚଲୋ ସରିଲା। ତ ଏମିତି କିଛି ଥିଲା ଆମର ମୟୂରଭଞ୍ଜର ବଡ଼ଗୁମା ହାଟ। ଆଉ ହାଟଟା ବୁଲିକି ଆମକୁ ଭଲ ଲାଗିଲା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓଟାକୁ ସେୟାର କରିବେ। ବାକି ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ ଆମର ଏମିତି ହାଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ନେକ୍ସଟ ଆମେ କେଉଁ ହାଟକୁ ଯିବା ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ ଜଣାଇ ଦିଅନ୍ତୁ। ଯେଉଁ ଭାଇ ଭଉଣୀମାନେ ଆମର ଭିଡ଼ିଓଟାକୁ ୟୁଟ୍ୟୁବରେ ଦେଖୁଛନ୍ତି ଆଉ ସେମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ତେବେ ନିହାତି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମର 100K subscriber ସହିତ ଆଉ ମାତ୍ର 2000 ସବସ୍କ୍ରାଇବର ବାକି ଅଛି। ତ ବହୁତ ଜଲ୍ଦି ଆମର 100K ବି ହେବ, ଯେଉଁଟାକି ଆମର ୟୁଟ୍ୟୁବରେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.